ମୁହାଁ ସୁନା ଦର ପ୍ରଭାବିତ କଲା ଆମେରିକା ଆକ୍ରମଣ। ଆମେରିକା ଆକ୍ରମଣ ପରେ ଏବେ ଭାରତରେ ସୁନାର ଦର ବହୁତ ମାତ୍ରାରେ ବଢ଼ିବା ଲାଗିଛି। ତେବେ ସୁନାର ଦର କେତେ ବଢ଼ିଛି ଏବଂ ରୂପାର ଦର ବଢ଼ିଛି କି ନାହିଁ, ସେଇ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର। 2025 ଶେଷରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଥିଲା, କିନ୍ତୁ ବର୍ତ୍ତମାନ ନୂତନ ବର୍ଷରେ ଏହା ପୁଣି ଥରେ ବୃଦ୍ଧି ପାଇବା ପରି ମନେ ହେଉଛି। ସପ୍ତାହର ପ୍ରଥମ ବ୍ୟବସାୟ ଦିବସ ସୋମବାର ମଲ୍ଟି କମ୍ପାନୀ ଏକ୍ସଚେଞ୍ଜ ଖୋଲିବା ସମୟରେ ରୂପାର ମୂଲ୍ୟ 13,000 ଟଙ୍କାରୁ ଅଧିକ ବୃଦ୍ଧି ପାଇଥିଲା। ସୁନାର ମୂଲ୍ୟ କିଛି ବି ପଛରେ ନଥିଲା। ସୁନା ମୂଲ୍ୟ ଖୋଲିବା ମାତ୍ରେ 24,000 ଟଙ୍କାରୁ ଅଧିକ ବୃଦ୍ଧି ପାଇଥିଲା। ଭେନେଜୁଏଲା ବିରୁଦ୍ଧରେ ଆମେରିକାର କାର୍ଯ୍ୟାନୁଷ୍ଠାନ ଯୋଗୁଁ ବର୍ଦ୍ଧିତ ବିଶ୍ୱ ଉତ୍ତେଜନା ସୁନା ଏବଂ ରୂପା ମୂଲ୍ୟ ଉପରେ ସିଧାସଳଖ ପ୍ରଭାବ ପକାଇଛି। ରୂପା ମୂଲ୍ୟରେ 6,000 ବୃଦ୍ଧି। ସୋମବାର ଦିନ ଏମସିଏକ୍ସରେ ଫ୍ୟୁଚର୍ସ ଟ୍ରେଡିଂ ଆରମ୍ଭ ହେବା ସହିତ ମାର୍ଚ୍ଚ 5 ତାରିଖରେ ଅବଧି ଶେଷ ହୋଇଥିବା ରୂପାର ମୂଲ୍ୟ ହଠାତ୍ ଦ୍ରୁତ ଗତିରେ ବୃଦ୍ଧି ଆରମ୍ଭ ହୋଇଯାଇଥିଲା। ପୂର୍ବ ସପ୍ତାହର ଶେଷ ବ୍ୟବସାୟ ଶୁକ୍ରବାର ଦିନ 1 କିଲୋଗ୍ରାମ ରୂପାର ମୂଲ୍ୟ 2,36,316 ଟଙ୍କାରେ ବନ୍ଦ ରହିଥିଲା ଏବଂ ସପ୍ତାହର ପ୍ରଥମ ଦିନରେ ଏହା ତୁରନ୍ତ 2,49,900 ଟଙ୍କାକୁ ବୃଦ୍ଧି ପାଇଥିଲା। ରୂପା ଏକାଥରକେ 13,484 ମହଙ୍ଗା ହୋଇଥିଲା। ତେବେ ତୀବ୍ର ବୃଦ୍ଧି ସତ୍ତ୍ୱେ ରୂପା ଏପର୍ଯ୍ୟନ୍ତ ଏହାର ଜୀବନକାଳର ସର୍ବୋଚ୍ଚ ମୂଲ୍ୟଠାରୁ ବହୁତ ତଳେ କାରବାର କରୁଛି। ଏହି ବର୍ଷ ଆରମ୍ଭରେ ଏହା କିଲୋଗ୍ରାମ ପ୍ରତି 2,54,174 ପହଞ୍ଚିଥିଲା। ଏହି ରୂପା ସର୍ବୋଚ୍ଚ ମୂଲ୍ୟ ତୁଳନାରେ ଏମସିଏକ୍ସରେ ରୂପା ଫ୍ୟୁଚର ଏପର୍ଯ୍ୟନ୍ତ 4,274 ଶସ୍ତା ଅଛି। ସୁନା ଦର ବି ରୂପା ଦରଠାରୁ କିଛି କମ୍ରେ ନାହିଁ। ରୂପା ଦ୍ରୁତ ଗତିରେ କାରବାର କରୁଥିବା ବେଳେ ଏମସିଏକ୍ସ ସୁନା ମୂଲ୍ୟକୁ ଦେଖିଲେ ଗତ ସପ୍ତାହରେ ଶେଷ ବାଣିଜ୍ୟ ଦିନ ତୁଳନାରେ ଏହା 2,439 ବୃଦ୍ଧି ପାଇଛି। 24 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ ଗତ ଶୁକ୍ରବାର ଦିନ 1,35,671 ଟଙ୍କାରେ ବନ୍ଦ ହୋଇଥିଲା। ସୋମବାର ପ୍ରାରମ୍ଭିକ କାରବାରରେ 1,38,200 ଟଙ୍କାରେ ପହଞ୍ଚିଥିଲା। ଏବେ ସୁନା ଓ ରୂପା ଦର ବଢ଼ିବା ପଛରେ କ'ଣ ରହିଛି କାରଣ, ଆସନ୍ତୁ ଜାଣିବା। ଯେତେବେଳେ ବିଶ୍ୱ ଉତ୍ତେଜନା ବୃଦ୍ଧି ପାଏ, ନିବେଶକମାନେ ନିରାପଦ ସ୍ଥାନକୁ ଯାଆନ୍ତି ଏବଂ ସୁନା ଓ ରୂପାକୁ ସବୁଠାରୁ ନିରାପଦ ସ୍ଥାନ ଭାବରେ ବିବେଚନା କରାଯାଏ। ସାଧାରଣତଃ ଏପରି ପରିସ୍ଥିତିରେ ଉଭୟ ମୂଲ୍ୟବାନ ଧାତୁର ଚାହିଦା ବୃଦ୍ଧି ପାଇବା ଫଳରେ ସେମାନଙ୍କର ମୂଲ୍ୟରେ ତୀବ୍ର ବୃଦ୍ଧି ଘଟେ। ବର୍ତ୍ତମାନ ଭେନେଜୁଏଲା ବିରୁଦ୍ଧରେ ଆମେରିକାର କାର୍ଯ୍ୟାନୁଷ୍ଠାନ ବିଶ୍ୱ ଉତ୍ତେଜନାକୁ ଆହୁରି ତୀବ୍ର କରିଛି ଏବଂ ସୁନା ଓ ରୂପା ହଠାତ୍ ମହଙ୍ଗା ହୋଇଯାଇଛି, ଯାହା ପୂର୍ବରୁ ଆଶା କରାଯାଇଥିଲା। ଯେତେବେଳେ ଆମେରିକା ଭେନେଜୁଏଲାର ଉପରେ ଆକ୍ରମଣ କରିଥିଲା, ବିଶେଷଜ୍ଞମାନେ ସୁନା ଏବଂ ରୂପା ମୂଲ୍ୟ ଉପରେ ଏହାର ପ୍ରଭାବ ଆକଳନ କରିବା ଆରମ୍ଭ କରିଥିଲେ। ଏହି ଆକ୍ରମଣରେ ଭୂ ରାଜନୈତିକ ଉତ୍ତେଜନାକୁ ଆହୁରି ବୃଦ୍ଧି କରିଛି। ଏହା ସୋମବାର ସାମଗ୍ରୀ ବଜାରରେ ପ୍ରତିଫଳିତ ହେବ। ଏହା ସାମଗ୍ରୀ ବଜାର ବ୍ୟବସାୟ ହେଉଥିବା ମୂଲ୍ୟବାନ ସାମଗ୍ରୀର ମୂଲ୍ୟରେ ତୀବ୍ର ବୃଦ୍ଧି ଆଣିପାରେ। ସେମାନେ ଭବିଷ୍ୟବାଣୀ କରିଥିଲେ ଯେ ସୁନା, ରୂପା, ତମ୍ବା, ଅଶୋଧିତ ତେଲ ଏବଂ ପେଟ୍ରୋଲ ଏକ ବୃଦ୍ଧି ସହିତ ଆରମ୍ଭ ହେବ ଏବଂ ଏହା ହିଁ ପରିଲକ୍ଷିତ ହୋଇଛି। ଆଉ ଆଗକୁ ଏହା ଆହୁରି ବୃଦ୍ଧି ପାଇପାରେ ବୋଲି ଆକଳନ କରାଯାଇଛି। ତେବେ ଆପଣଙ୍କ ଏରିଆରେ ସୁନା ଓ ରୂପାର ମୂଲ୍ୟ କ'ଣ ରହିଛି, ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।